ସାଜିଲା ସଇତାନ୍, ଭୁଲିଗଲା ସମ୍ପର୍କ, ହଜାଇ ଦେଲା ମାନବିକତା। ପିଲାଦିନରୁ ସାଙ୍ଗ ହୋଇ ଏକା ସାଙ୍ଗେ ବଡ଼ ହୋଇଥିଲେ, ସବୁ ଦୁଃଖ ସୁଖର ସାଥୀ ହୋଇ ଚାଲିଥିଲେ। ହେଲେ ଆଜି ସେହି ସାଙ୍ଗକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଛି ସାଙ୍ଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଲଖନପୁର ଥାନା ଅନ୍ତର୍ଗତ ବଞ୍ଜାରୀ ଗ୍ରାମରେ। ବର୍ଷା ଯୋଗୁଁ ଗୋଟିଏ ବାରଣ୍ଡାରେ ବସିଥିଲେ ବଳଦେବଙ୍କ ସାଙ୍ଗ ଚୈତନ୍ୟ ରାଉତ। ତେବେ କୌଣସି କଥାକୁ ନେଇ ହଠାତ୍ ଆରମ୍ଭ ହୋଇଗଲା ଦୁଇ ଜଣଙ୍କ ଭିତରେ ବଚସା। କିନ୍ତୁ ବଳଦେବକୁ କ'ଣ ଜଣା ସେ ସେହି ବାରଣ୍ଡା ନିକଟରେ ତାର କାଳ ଜଗି ରହିଛି ବୋଲି। ବଚସା ପୁଣି ଏକ ସାମାନ୍ୟ କଥା ପାଇଁ ବଳଦେବଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଚୈତନ୍ୟର ଚପଲ କୁଆଡ଼େ ବଳଦେବ ନେଇଛି କହି ବଚସା ହୋଇଥିଲା। ତେବେ ବଚସା ଏତେ ଭୟଙ୍କର ରୂପ ନେଇଥିଲା, ଚୈତନ୍ୟ ନିକଟରେ ପଡ଼ିଥିବା ଏକ କାଠ ଫାଳିଆରେ ବଳଦେବର ବେକରେ ପ୍ରହାର କରିଥିଲା। ସଙ୍ଗେ ସଙ୍ଗେ ସେହି ସ୍ଥାନରେ ବଳଦେବ ଟଳି ପଡ଼ିଥିଲା। ପାଖରେ ଥିବା ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଦୌଡ଼ିଯିବା ଭିତରେ ବଳଦେବ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ତେବେ ଆମ୍ବୁଲାନ୍ସ ଯୋଗେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, ହେଲେ ସେଠାରେ ସେ ଆଖି ବୁଜିଥିଲେ।
ମୋର୍ ବାବୁର ହେଟା ଜାଣିନି ଆଜ୍ଞା। ମୁଇଁ ତ ପରେ ପରେ ଆସିଲି। ଆଉ ସେଟା ଗାଁ ଯାଇଥିଲେ, ମୋ ଶ୍ୱଶୁର ଘର ଯାଇଥିଲେ, ଆଉ ପରେ ଆସିଲେ, ତାକେ ଲାଷ୍ଟରେ ନେଇଯାଇଥିଲେ। ଆଉ ସେନ୍କେ ଆମେ ଲଖନପୁର ଯାଇଥିଲୁ ଆଜ୍ଞା ଦେଖିବାକୁ। ଗୋଟେ ପିଲା ଆରୁ ଆଉ ଘର ଚଲଉଥିଲା। ମୁଇଁ ବାପାଙ୍କୁ ଲୋକ, ଆଉ ସେ ଗୋଟେ ପିଲା ନା ଗୋଟେ ନ ମୋର୍ ଏ ଯୋଡ଼େ ନ ଝିଅ। ହଁ, ଥାନାରେ ଯାଇଥିଲେ ଆଜ୍ଞା, ଆମର ବହୁତ 20-25 ଲୋକ ଯାଇଥିଲେ ଆଉ କେସ୍ ଦେଇଛୁଁ। ହଁ, ବଡ଼ଖା ଝିଅ ଯାଇଥିଲେ। ଏଛେନ୍ କିଏ ସମ୍ଭଲାବା ଆଜ୍ଞା? ଆମକୁ ଗରିବ ଲୋକ। ଏତେ ଖୋଜି ଆନୁଥିଲା ପୁଅ ମୁଇଁ ବାପାଙ୍କୁ, ବୁଢ଼ୀ ବାପାଙ୍କୁ କିଏ ଖୋଜବା ଯେ? କାଣା ଚାହିଁମି ଆଜ୍ଞା, ଯେନ୍ଟା ମୋର୍।
ତେବେ ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ଲଖନପୁର ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି କାଠ ଫାଳିଆ ଜବତ କରିବା ସହ ଚୈତନ୍ୟକୁ ଗିରଫ କରିଥିଲେ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବାର ସୂଚନା ରହିଛି।
ଗଲାକାଲି 2/10/2023 ସକାଳ ପ୍ରାୟ 8ଟା ବେଳକୁ ଦୁଇ ଜଣ ବନ୍ଧୁ, ଜଣଙ୍କ ନାଁ ହେଉଛି ବଳଦେବ ଚାନ୍ଦ, ଆଉ ଜଣଙ୍କ ନାଁ ହେଉଛି ଚୈତନ୍ୟ ରାଉତ। ସେ ଗାଁରେ ତାଙ୍କ ଭିତରେ କୌଣସି କାରଣରୁ କଥା କଟାକଟିକୁ ନେଇ ତାଙ୍କ ଭିତରେ ହଟ୍ ଆର୍ଗୁମେଣ୍ଟ ହେଲା, ଯାହାଫଳରେ ତାଙ୍କ ଭିତରେ ଜଣେ ସାଙ୍ଗ ଚୈତନ୍ୟ ରାଉତ ସିଏ କ୍ରୋଧାନ୍ୱିତ ହୋଇ ତାର ସାଙ୍ଗ ବଳଦେବ ଚାନ୍ଦକୁ କାଠ ଫାଳିଆରେ ବାଡ଼େଇ ଦେବାରୁ, ମୁଣ୍ଡରେ ଆଘାତ କରିବାରୁ ସେ ଘଟଣାସ୍ଥଳରେ ଅନକନସିୟସ୍ ହେଇକି ପଡ଼ିଯାଇଥିଲା ଆଉ ପଛରେ ତାର ଡେଥ୍ ହେଲା। ଏ କେସ୍ରେ ଆମେ ଆକ୍ୟୁଜ୍ ଚୈତନ୍ୟ ରାଉତକୁ ଆମେ ଆରେଷ୍ଟ କରିଛୁ। ଗଲାକାଲି ଆରେଷ୍ଟ ହେଇଥିଲା, ଆଜି କୋର୍ଟକୁ ଫରୱାର୍ଡ଼ କରାହେଇଛି। ଆଉ ସେ ବ୍ୟବହୃତ କରିଥିବା ଯେଉଁ କାଠ ଫାଳିଆ, ତାକୁ ଘଟଣାସ୍ଥଳରୁ ଜବତ କରାହେଇଛି। ଅନ୍ୟାନ୍ୟ ସାଇଣ୍ଟିଫିକ୍ ଏଭିଡେନ୍ସ ମଧ୍ୟ ସ୍ପଟରୁ ଆମେ ଜବତ କରିଛୁ। କେସ୍ ତଦନ୍ତରେ ଅଛି। ସେ ତାର ଆକ୍ୟୁଜ୍ ତାର ବୟାନ ଦେଇଛି। ତା ବୟାନରେ ସଡ଼ନ୍ ତାଙ୍କ ଭିତରେ ହଠାତ୍ ପାଟିତୁଣ୍ଡ ହେବାରୁ ସେ କ୍ରୋଧାନ୍ୱିତ ହୋଇକି ତାକୁ ଆସଲ୍ଟ କରିଛି।
ସେପଟେ କୁହାଯାଉଛି ବଳଦେବ ଘରର ଗୋଟିଏ ବୋଲି ପୁଅ। ବଳଦେବ ଉପରେ ପୁରା ପରିବାର ନିର୍ଭର କରୁଥିଲେ। ହେଲେ ତାର ହତ୍ୟା ପରେ ଘରେ କାନ୍ଦ ବୋବାଳିରେ ଫାଟି ପଡୁଛି।
ଆଜ୍ଞା, ଝଗଡ଼ାଟା ହେ ଚପଲ ବିଷୟରେ ନେଇକରି ଝଗଡ଼ା ହେଲା ଆଜ୍ଞା। ସେ ଚୈତନ୍ୟ କହେସନ୍ ସେ ପିଲାଟା ଆଜ୍ଞା, ସେ ମୋର୍ ଚପଲ କେତି ହଜେଇ ଦେଲୁ ବୋଲିକରି କହିଲା ଆଜ୍ଞା। ମୋର୍ ଚପଲ ମୁଇଁ ପିନ୍ଧିକରି ଆଇଥିଲି, ତୁଇ ମୋର୍ ଚପଲକେ ଲୁକେଇଛୁ ଲୁକେଇଛୁ କହିକରି ତାର୍ ସାଙ୍ଗେ ଝଗଡ଼ା ପାତି ହେଲା। ଆଉ ସେ ବାବୁ କହିଲା ମୁଇଁ ନି ନେଇ କହିକରି ମୋର୍ ଦାଦାଟା କହିଲା, ସେ ମାନଲାନି ଆଜ୍ଞା। ତାର୍ ସାଙ୍ଗେ ହପକା ଡପକା ମାରପିଟ ହେଇକି ବସଲେ। ବାବୁ କହିଲା ମୁଇଁ ନି ନେଇ, ତୁଇ ମୋର୍ ସାଙ୍ଗେ ହପକା ଡପକା କରୁଛୁ କହିଲା। ସେ କଥାକେ ସମାଧାନ କରି ଚୁପଚାପ ରହିଗଲା। ସେ ଅଚାନକ ସଡନ୍ କାହାର ଘରୁ କାଠଫାଲିଟେ ଆଣିଲା ଆଜ୍ଞା, ଆଉ ସଡନ୍ ମାରିଦେଲା ତାର୍ ବ୍ୟାଗ ଦେଖା ଦେଖା। ମୋର୍ ଭାଇର ଏଇ ଜାଗାରେ ଭେନ୍ଟା ଛିଡ଼ିଗଲା ସେ। ହଁ, ବ୍ଲଡ଼ କେତେ ବାହାରିଲା। ଆମେ ସମସ୍ତେ, ମୋର୍ ଦିଦି ବି ଜାନିନି, ମୋର୍ ଦିଦି ବି ଇଆଡ଼େ ଆସୁଥିଲା। ସଡନ୍ ଜାଣିଲା ବେଲେ ମୋର୍ ଦିଦି ଗଲା ବେଲେକେ ଗଲେ ଆମ୍ବୁଲାନ୍ସ ଲଦୁଥିଲେ ମୋର୍ ଭାଇକେ। ସେ ମୁଣ୍ଡା ପୁରା ଗାଁରେ ଏନେ ପଡ଼ା ତିକା ଲଦୁଥିଲେ, ଆଉ ସାଙ୍ଗେ ସାଙ୍ଗେ ଏଟା ଯାଇଛନ୍। ମୋର୍ ଦିଦି ବସେଇ କରି ତାକେ ନେଇକରି ଗଲା ଆଜ୍ଞା ମେଡ଼ିକାଲକେ। ମେଡ଼ିକାଲରେ ଯୋଉ ଅଧା ବାଟେ ମୋର୍ ଭାଇ ଖରାପ ହେଇଗଲେ।
ହଁ, ତାର୍ ନାଁରେ ଆମେ କେସ୍ କରିଛୁ। ସେ କେସ୍ କରବାର୍ ଆଗରୁ ସେ ଯାଇ ନିଜେ ସରେଣ୍ଡର ହେଇଛେ, ଲେକିନ୍ ଆମେ ତାକେ କଡ଼ା ସେ କଡ଼ା ସଜା ଦେମୁ ବୋଲି ଆମର୍ ପଡ଼ାର୍ ପିଲାମାନେ ସମସ୍ତେ ବାହାରିଥିଲେ। ହେଲେ ସେନେ କାଁ ଯେ କଡ଼ା ସଜା ଦେମା, ସଜା ତ ସେ ସରକାର ଦେବା, ତୁମେ ଛାଡ଼ି ଦିଅ ଏ ପିଲାକେ କହିକରି ସମସ୍ତେ ରିକ୍ୱେଷ୍ଟ କଲେ। ଆମର୍ ପଡ଼ାର୍ ପିଲାମାନେ ଯେତେ ପଲେଇ ଆଇଲେ ଆଜ୍ଞା। ମୋର୍ ମା ବାପାର ଗୁଟେ ବୋଲି ପୁଅ ଥିଲା, ଯେ କମେଇକରି ପୋଷୁଥିଲା। ମୋର୍ ମା ବାପା ହେଇଛି, ମୋର୍ ମା ବି ଆଖି ଦେଖେନି। ମୋର୍ ମା ବୁଆକେ ଇନସାଫ ମିଲୁ ବୋଲି ମୁଇଁ ରିକ୍ୱେଷ୍ଟ କରୁଛେ ଆଜ୍ଞା।
ଏପଟେ ପରିବାର ଲୋକେ କହୁଛନ୍ତି ଆମକୁ ନ୍ୟାୟ ମିଳୁ ଓ ଅପରାଧୀକୁ କଠୋର ଦଣ୍ଡ ମିଳୁ। ଅନ୍ୟପଟେ ବଳଦେବଙ୍କ ପଡ଼ୋଶୀ ଲୋକେ ମଧ୍ୟ ବଳଦେବଙ୍କ ବାପା ମାଙ୍କୁ କିଛି ସରକାରୀ ସହାୟତା ଦିଆଯାଉ ବୋଲି ଅନୁରୋଧ କରିଛନ୍ତି।
ଇ ତାକର୍ ଗୁଟେ ନ ପୁଅ, ଏମାନକେ ସେ ଚଲଉଥିଲା ଯେନ୍ତା ସେନ୍ତା କରି। ତିନି ମାଇ ଛୁଆ ଠିକ୍ ଥିଲେ। ହେ ଯାଇକରି ଝଗଡ଼ା ଝଞ୍ଝଟ ହେଇକରି ମାରପିଟ କରିକରି ତାହାକେ ମାରିଦେଲେ। ବେଲେ ଏଖେନ୍ ଇ ଦୁଇ ବୁଢ଼ା ବୁଢ଼ୀକେ ଯେନ୍ ପିଲାଟା ଖରାପ ହେଇଗଲା, ସେଥିର୍ ସାହାରା କିଛି ସରକାର ଆଡ଼ୁ ମିଲୁ, ଯେନ୍ତା ଦୁଇ ବୁଢ଼ା ବୁଢ଼ୀ ଜୀବନ ସାରା ଜିଇଁ ଖାଇ ପାରବେ, ହେଟା ମୁଇଁ କହୁଛେଁ। ଇ ବି ଅପାଙ୍ଗୁଆନ ଆର୍ ସେ ବି ତ ଦୁର୍ବଲିଆ ନା, ଆଖି ଦେଖି ନି ପାରେ, ବୟସ ହେଲାନ, 60 ବରଷ ଉପରେ ଉପରେ ହେଲାନ ଦୁହିକୁ। ବୋଲେ ତାହାକର ସାହାରାଟା ଯେତେବେଲେ ଛିନା ନିଆଗଲା, କିଛି ସୁବିଧା ତାହାକର ଲାଗି କରାଯାଉ।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.